ଜୟ ଜଗନ୍ନାଥ, ନମସ୍କାର, welcome to this new video. ମୁଁ ରାକେଶ, ମୋ ସାଙ୍ଗରେ ଅଛି ସୁଶାନ୍ତ। ଆଜି ମୁଁ ଆପଣଙ୍କୁ ଗୋଟେ ଏଭଳି ଜାଗାକୁ ନେଇଯିବି, ଯାହା ନିଶ୍ଚିତ ଭାବରେ ପୁରୀର ଜଗନ୍ନାଥ ମନ୍ଦିର ହେଇଗଲା କି କୋଣାର୍କର ସୂର୍ଯ୍ୟ ମନ୍ଦିର, ତାଠାରୁ ବି ବହୁ ପୁରାତନ। ଆକୁ ଅଷ୍ଟାଦଶ ଶତାବ୍ଦୀରେ ସୋମବଂଶୀ ରାଜାମାନେ ନିର୍ମାଣ କରିଥିଲେ। କହିପାରିବା ଆଜକୁ ପ୍ରାୟ 1200 ବର୍ଷ ତଳେ ଏଇ ଗଡ଼ଟି ନିର୍ମାଣ ହେଇଥିଲା, ଯାହାକୁ ଆମେ ସାରଙ୍ଗଗଡ଼ ବୋଲି କହୁଛେ। ପରବର୍ତ୍ତୀ ସମୟରେ ଗଙ୍ଗବଂଶୀମାନେ ଯେତେବେଳେ ଶାସନ କଲେ, ପର୍ଟିକୁଲାରଲି ଚୋଡ଼ଗଙ୍ଗ ଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ବୋଲି ଶ୍ରେୟ ଦିଆଯାଏ, ତାଙ୍କ ସମୟରେ ଆକୁ ଚୁଡ଼ଙ୍ଗ ଗଡ଼ ନାମରେ ନାମିତ କରାଗଲା। ଏଇଟା ଗୋଟେ 1250 ଏକର ଜାଗାରେ ବ୍ୟାପ୍ତ ଗୋଟେ ଗଡ଼, ଯାହାର ପ୍ରାଚୀର ଏତେ ବିଶାଳ, ଏତେ ବୃହତ ଯେ ଚୀନର the Great Wall of China ବି ଆଗରେ ନଗଣ୍ୟ ମୁଁ କହିବି। ଏଠି ଗୋଟେ 16 ଉଆସ ରାଣୀ ଗାଧୁଆ ଅଛି, ଯାହାର ଗଭୀରତା ପାଖାପାଖି 200 ଫୁଟ ଥିଲା। ସେଥିସହିତ ଏଠି ସୁନା ଖଣିଠୁ ଆରମ୍ଭ କରିକି ହଜାର ହଜାର ବର୍ଷ ପୁରୁଣା ଚାଉଳ ବି ଏଠି ମିଳେ। ଆଉ ଗୋଟେ କଥା ଏଇ ଗଡ଼ ସାଙ୍ଗରେ ଜଡ଼ିତ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଳା ପାହାଡ଼, ଯିଏକି ପୁରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା, ଯାହାକୁ କହିପାରିବା ଓଡ଼ିଶା ଇତିହାସର ସବୁଠୁ ବଡ଼ ଖଳନାୟକ ସିଏ। ସେ କଳା ପାହାଡ଼ର ରହସ୍ୟ ଆଉ ସମ୍ପର୍କ ଏଇ ଗଡ଼ ସାଙ୍ଗରେ ମଧ୍ୟ ଅଛି, ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା। ପୁରା ଘଞ୍ଚ ଜଙ୍ଗଲ କହିପାରିବା, ଯୋଉ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଏରିଆ ଅଛି, ଯୋଉ ବାରଙ୍ଗ ଅଞ୍ଚଳ ଯୋଉଟା ଟଚ୍ କରୁଛି, ସେଇ ଏରିଆରେ ଏଇଟା ବ୍ୟାପ୍ତ। ଯେମିତି କହିଲି, ଘଞ୍ଚ ଜଙ୍ଗଲ, ସେଠି କିଛି ଲୋକାଲ ଅଧିବାସୀ ବି ରହୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେବା, ଜାଣିବାକୁ ଚେଷ୍ଟା କରିବା। ମୁଁ ସବୁ କହିବି ଭିଡ଼ିଓରେ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଚୁଡ଼ଙ୍ଗ ଗଡ଼ଟା ଏଇପଟେ ତ ମଉସା? କେତେ ବାଟ ହବ ଆଉ? ହଁ।
ଆଉ ଯୋଉ ମନ୍ଦିରଟା କୋଉଠି ଅଛି? ମନ୍ଦିର କୋଉଠି ଥିଲା?
ଆଉ ଯୋଉ ମନ୍ଦିରଟା ଥିଲା, ସେ ଯୋଉ ରାଜାଙ୍କ ଅମଳର ମନ୍ଦିରଟା, ସେଇଟା ରାଜାଙ୍କ ମନ୍ଦିର।
ଆଉ ଯୋଉ ପୋଖରୀ, ଗୋଟେ ପୋଖରୀ।
ଆଚ୍ଛା।
ଆଉ ଗୋଟେ ରାସ୍ତା ନାହିଁ।
ଆଚ୍ଛା ମଉସା, ଏଗୁଡ଼ା ଯୋଉ ଏତେ ଖୋଳା ଖୋଳି ହେଇଛି, ଆଗରୁ ଏଇଟା ସବୁ ଜଙ୍ଗଲ ଥିଲା? ଆଚ୍ଛା, ଏଇଟା କଣ? ଏଇଟା ସବୁ ପଥର ଚୋରି କରି ନେଇଛନ୍ତି ବୋଧେ? ଓହୋ, ଏଇଟା ହାତୀ ମଉସା, ଏଇଟା ଆସନ୍ତି ହାତୀ ସବୁବେଳେ ନାଇଁ କି? ଆପଣ ସବୁ ପୁରା ପୁରୁଣା ବାସିନ୍ଦା, ଆମ ବାପା ଅଜା ଅମଳରୁ ଏଇଠି ସବୁ।
ତ ସେଠି ମଉସା ମାଉସୀଙ୍କ ଠାରୁ ବାଟ ପଚାରି ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲୁ। ଅତ୍ୟନ୍ତ ଘଞ୍ଚ ଜଙ୍ଗଲ ଥିଲା। ଆପଣ ଦେଖିପାରୁଥିବେ, ଏଇଟା ହଉଛି ଏଣ୍ଟ୍ରାନ୍ସ ଟୁ the forest କହିପାରିବା। ବହୁତ ଡେନ୍ସ ଫରେଷ୍ଟ ଅଛି। ଏଇଟା ହାତୀମାନଙ୍କର ଚଲାପଥ କହିପାରିବା। ଏଠି ହାତୀମାନେ ଫ୍ରିଲି ଏଠି ଯିବା ଆସିବା କରନ୍ତି। ଆପଣ ଜାଣିଥିବେ, ଚନ୍ଦକା ଡମ୍ପଡ଼ା ଯୋଉ ଅଭୟାରଣ୍ୟ, ଏଇଟା ତାର ପାର୍ଟ ଗୋଟେ କହିପାରିବା। ଆଉ ମନରେ ତ ଆମର ଭୟ ରହୁଥିଲା ବାଟ ଯାକ କି କୌଣସି ବନ୍ୟଜନ୍ତୁ, ପର୍ଟିକୁଲାରଲି ହାତୀ ଯଦି ସାମ୍ନାକୁ ପଳେଇ ଆସିବ, ଆମେ କଣ କରିବୁ? ତା ଉପରକୁ ବର୍ଷା ହେଇଥିଲା, ରୋଡ ଗୁଡ଼ିକ ପୁରା କାଦୁଅ ଥିଲା, ଚକା ସ୍ଲିପ୍ କରୁଥିଲା। ତ ନିଶ୍ଚିତ ଭାବରେ ଭୟରେ ଥିଲୁ ଆମେ। ବହୁତ ଜାଗାରେ ଦୋ ଛକି ମଧ୍ୟ ଥିଲା, ବାଟ ସେଠି ଜାଣିବାରେ ଅସୁବିଧା ହେଲା। ସେ ଜାଗାରେ ଆମେ ଗୁଗଲ ମ୍ୟାପର ବ୍ୟବହାର ଆମେ କରିଥିଲୁ। ଆଉ ଦେଖିପାରୁଥିବେ, ଏଠି ଗାଡ଼ି ଆମର କେମିତି କାଦୁଅରେ ଫସୁଛି। Thanks two Sushant, ତା ଚଲା ଉପରେ ମୋର ଭରସା ଥିଲା। ତ ଆମେ ଜଙ୍ଗଲ ଭିତରେ ପଶି ପଶି ଆମେ ଆମ ଅନ୍ୱେଷଣରେ ଆମେ ଆଗକୁ ମାଡ଼ି ଚାଲିଥିଲୁ। ଆଉ ବାଟରେ ଆମକୁ ମହାଦେବ ଆମକୁ ଦର୍ଶନ ଦେଲେ। ଦେଖିପାରୁଥିବେ ଜଙ୍ଗଲରେ। ଫାଷ୍ଟ ତ ଆମେ ଭୟ ଲାଗିଲା, କିଏ ସଡନଲି ପଳେଇ ଆସିଲା, ଜାଣିପାରିଲୁନି କି ଜଙ୍ଗଲୀ ଜନ୍ତୁ କି ବାରହା ପଳେଇ ଆସିଲା ବୋଲି। ତ ବର୍ତ୍ତମାନ ଆମେ ପହଞ୍ଚି ଗଲେଣି। ଆପଣ ଯେମିତି ଦେଖିପାରୁଥିବେ, ଏଇ ଯୋଉ ଭଗ୍ନାବଶେଷ ଆଗରେ ଦେଖାଯାଉଛି, ଏଇଟା ହଉଛି ଚୋଡ଼ଙ୍ଗ ଗଡ଼ ବା ସାରଙ୍ଗ ଗଡ଼ର ଏଇଟା ହଉଛି ପ୍ରାଚୀର, ଯୋଉ ପ୍ରାଚୀର ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ବର୍ତ୍ତମାନ ଭଗ୍ନାବଶେଷ ଆଉ ଭାଙ୍ଗି ଯାଇଛି, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଆଉ ଉପରେ ବହୁତ ଆକ୍ରମଣ ମଧ୍ୟ ହେଇଛି ଏବଂ ହଜାର ହଜାର ବର୍ଷ ବିତିଗଲାଣି। ସମୟର କାଳଚକ୍ର କହିପାରିବା, ବର୍ଷା, ଶୀତ, ଖରା, ଯୋଉ ନ୍ୟାଚୁରାଲ ଫୋର୍ସେସର ପ୍ରଭାବରେ ମଧ୍ୟ ଇଏ ଏବେ ଡିକେ ହେବାକୁ ଲାଗିଲାଣି। ମାତ୍ର ଆର ଯୋଉ ପଥର ଗୁଡ଼ିକ, ଆର ଯୋଉ ବ୍ଲକ ଗୁଡାକ ଏବେ ବି ଷ୍ଟ୍ରଙ୍ଗ ଅଛି, ଏବେ ବି ସିଏ ଅଛି। ସେଇଟା ମୁଁ ଦେଖେଇବି ଆଗକୁ। ଯେମିତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଭଳିଆ ଯୋଉ ଦେଖାଯାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗରେ। ତ ଦେଖିପାରୁଥିବେ, ଏଇଟା ହଉଛି ସାରଙ୍ଗଗଡ଼ର ଆରମ୍ଭ ମୁଁ କହିପାରିବି। ଆମେ ଏବେ ସାରଙ୍ଗଗଡ଼ରେ ଆମେ ଏବେ ପଶି ଗଲାଣୁ। ଏଇଟା ହଉଛି ତାର ପ୍ରାଚୀର। ଯେମିତି ମୁଁ କହିଲି, 1250 ଏକର ଜାଗା, ଯୋଉଟା କି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ତାକୁ ଗୋଟେ ପ୍ରୋଟେକ୍ଟେଡ ଏରିଆ ଭାବରେ ତାକୁ ଘୋଷଣା କରିଛି। ମାତ୍ର ଆମେ କହିପାରିବା କି ଆର ପ୍ରାଚୁର୍ଯ୍ୟ ବୈଭବ, ଆର ଯୋଉ ଏକ୍ସପାନସନ ଆଠୁ ବି ଆହୁରି ଅଧିକା ଥିଲା ସେ ସମୟ। ବର୍ତ୍ତମାନ ଏଇ ପର୍ଟିକୁଲାର ଏରିଆକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଏବେ ସଂରକ୍ଷିତ ଏରିଆ ଭାବେ ଘୋଷଣା କରିଛି। ଦେଖିପାରୁଥିବେ, ଆର ଯୋଉ ମେନ୍ ଯୋଉ ପାଚେରୀ ଠାରୁ ଆର ଯୋଉ ପଥର କଂକ୍ରିଟ, କଂକ୍ରିଟ ନୁହଁ ତ, ଯୋଉ ଲାଟରାଇଟ ଷ୍ଟୋନ, ଯୋଉ ପଥର ବ୍ଲକ ଯୋଉଥିରେ ଏଗୁଡ଼ା ତିଆରି ହେଇଛି, କେତେ ଦୂର ପର୍ଯ୍ୟନ୍ତ ଏଇଟା ସେ ବ୍ୟାପ୍ତ ହେଇଛି। ଆପଣ ଜାଣିପାରୁଥିବେ ହାଇଟ୍ କେତେ ଅଧିକ ଥିଲା। ସୁଶାନ୍ତ କେତେ ଆଗକୁ ଗଲାଣି, ତଥାପି ଏଇ ବ୍ଲକ ଗୁଡାକ ଚାରିଆଡେ ଖେଳାଇ ହେଇକି ପଡିଛି। ଖାଲି ସେତିକି ନୁହେଁ, ଏଠି ଯୋଉ ଲୋକମାନେ ରହୁଛନ୍ତି, ଯୋଉ ଅଧିବାସୀ, କିଛି ଲୋକ ବାହାରୁ ଆସିକି ମାଇଗ୍ରେଟ ହେଇକି ମଧ୍ୟ ଏଠି ରହିଛନ୍ତି ଅଧିବାସୀ ମାନେ, ସେମାନେ ମଧ୍ୟ ଏଇ କହିପାରିବା ଏଇ ଯୋଉ ସାରଙ୍ଗଗଡ଼ର ଯୋଉ ସବୁ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଏବେ ଯାହା ଏଠି ତାଙ୍କୁ ଆଭେଲେବଲ ହଉଛି, ପଥର ଖଣ୍ଡ ଗୁଡ଼ିକ, ଯେମିତି କହିବି ବ୍ଲକ ଗୁଡାକ, ଯୋଉଟା କି ଅତ୍ୟନ୍ତ ସୁନ୍ଦର ଏବଂ ସାଇଜ ସେପ୍ ଅଛି, ଯୋଉଟାକୁ ସେମାନେ ନେଇକି ମଧ୍ୟ ତାଙ୍କ ଘରରେ ଲଗେଇକି ଘର ତିଆରି କରିଛନ୍ତି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ବି ଗୋଟେ କାରଣ ଏଇଟା ଭାଙ୍ଗିବାରେ ଆର ନଷ୍ଟ ହେବାରେ। ଦେଖିପାରୁଥିବେ ଆହୁରି ଆଗକୁ ମାନେ ଏଇ ଯୋଉ ବିଶାଳ ପ୍ରାଚୀରର ତାର ଯୋଉ ବ୍ଲକ ଗୁଡ଼ିକ, ପଥର ବ୍ଲକ ଗୁଡାକ ବ୍ୟାପିଛି। ତ ଏବେ ଯିବା ଉପରକୁ, ଯିବା ଭିତରକୁ ଯିବା, ଦେଖିବା ଆହୁରି ଏବେ ସେଠି କଣ କଣ ଅଛି। ଏଗୁଡ଼ା ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ସେଇ ପ୍ରାଚୀରର ତାର ସବୁ ଭଗ୍ନ ବିଶେଷ। ଦେଖିପାରୁଥିବେ କେତେ ସୁନ୍ଦର ସେପରେ ଏବେ ବି ଏଗୁଡ଼ା ଏଠି ପଡି ରହିଛି। ନିଶ୍ଚୟ ଭାବରେ ଏଇଟା ଗୋଟେ ଏଲିଫେଣ୍ଟ ପ୍ରୋଟେକ୍ସନ ଏରିଆ, ଯେମିତି ଆପଣ ଚନ୍ଦକା ଜାଣିଥିବେ, ହାତୀମାନଙ୍କ ପାଇଁ ଏଇଟା ଫେମସ୍। ଏଠି ହାତୀମାନେ ମଧ୍ୟ ଏଠି ଯିବା ଆସିବା କରନ୍ତି, ବଟ୍ ନର୍ମାଲ ସେନ୍ସ ହାତୀମାନେ ଏତେ ବଡ଼ ଇଏକୁ ଭାଙ୍ଗିବେ ନାହିଁ। ଏଇଟା ନିଶ୍ଚିତ ଭାବରେ କୌଣସି ଆକ୍ରମଣ କିମ୍ବା ମଣିଷମାନେ ହେଇଗଲେ କିମ୍ବା ସମୟ ସାଙ୍ଗରେ ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ଦେଖିପାରୁଥିବେ ଆମେ ସେଇ ଏବେ ଇଏ ଉପରେ ଚାଲୁଛୁ, ସେଇ ବିଶାଳ ବୃହତ୍ତର ପ୍ରାଚୀର ଉପରେ। ଚାରିଆଡ଼େ ଜଙ୍ଗଲ ଅଛି। ତ ଏଠି ଆମେ ଯୋଉ ଯାଇଥିଲୁ କହିପାରିବା, ଆମକୁ ଲାଗିଲା ପାଖରେ ଏଠି କିଛି ଘର ଦ୍ୱାର ଅଛି କି ନାହିଁ। ତ ନିଶ୍ଚୟ ଭାବରେ ଟିକେ ମନରେ ଟିକେ ଇଏ ଲାଗୁଥିଲା। ମୁଁ କହିବି ଏଭଳିଆ ଜାଗାରେ ଜୀବଜନ୍ତୁଙ୍କଠୁ ବେଶୀ ତ ମଣିଷକୁ ଡର। ଆପଣ ବି ମୋ ସାଙ୍ଗରେ ସହମତ ହେବେ ମୁଁ ଭାବିବି। ଜୀବଜନ୍ତୁ ତ ସିଏ ତାଙ୍କର ଯାହାର ଆବଶ୍ୟକତା ଅଛି କି ଖାଇବା ପାଇଁ ହୁଏତ ଆପଣ ଆଟକ କରିପାରେ କି ତାର ଏରିଆ ପ୍ରୋଟେକ୍ସନ ପାଇଁ, କିନ୍ତୁ ମଣିଷମାନଙ୍କର ବିଭିନ୍ନ କାରଣ ରହୁଛି, ସେମାନେ କଣ ନା କଣ ପାଇଁ କରିବେ। ତ ନିଶ୍ଚିତ ଭାବରେ ସେଇଟା ଗୋଟେ ମନରେ ଆମର ଥିଲା। ଆଉ ଦେଖିପାରୁଥିବେ ସୁଶାନ୍ତ ଆଗରେ ଯାଉଛି। ଇଏ ସେଇ ଗଡ଼ର ବିଶାଳ ଆଉ ପ୍ରାଚୀର ଗୁଡ଼ା, ଯାହା ବର୍ତ୍ତମାନ ଭଗ୍ନାବଶେଷ ଅବସ୍ଥାରେ ଅଛି। ତାପରେ ବହୁତ ଗୋଟେ ବଢିଆ ଏକ୍ସପିରିଏନ୍ସ ଏଠି ଆସିବା ସମୟରେ, ମାନେ going back in time kind of experience ଆମକୁ। ଦେଖୁଥିବେ ଏଇଟା ସବୁ ତାର ଭଗ୍ନାବଶେଷ। ତ ଆପଣ ଯେମିତି ଦେଖୁଛନ୍ତି, ଏଇ ଯୋଉ ଭଗ୍ନାବଶେଷ ପଥର ଗୁଡ଼ିକ ଏଆଡ଼େ ସିଆଡ଼େ ଖେଳା ଖେଳିକି ପଡ଼ିଛି। ମୁଁ କହି ରଖେ, ଯେତିକି ଆପଣ ଦେଖୁଛନ୍ତି ଏଠି ଖେଳା ଖେଳିକି ପଡ଼ିଛି, ଯେତିକି ଦେଖାଯାଉଛି, ଆର 3 ଗୁଣା ପ୍ରାଚୀର ମାଟି ତଳେ ପୋତି ହେଇକି ଅଛି, ଯୋଉଟା କି ସେ ସମୟରେ ପାଖାପାଖି 22ରୁ 25 ଫୁଟ ଉଞ୍ଚା ଆଉ 13 ଫୁଟ ଚଉଡ଼ା ଥିଲା। ଏଇଟା ଦେଖିପାରୁଥିବେ, ଆର ସେଇଟା ହଉଛି ସାଇଡ୍ ଦେଖିପାରୁଥିବେ, ଏମିତି କିଛି ବଞ୍ଚି ରହିଛି। ଆଗକୁ ଖୋଳା ହେଇଛି, ସେଠି ପୁରା ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କୁକୁର ଆମକୁ ଭେଟ ହେଇଗଲା। ନିଶ୍ଚୟ ଭାବରେ ଆମେ ଯୋଉ ଦି ଜଣ ଏକୁଟିଆ ଫିଲ୍ କରୁଥିଲୁ, ଆମକୁ କମ୍ପାନୀ ଦେବା ପାଇଁ ବହୁତ ଜାଗାରେ ଆମକୁ ଏଭଳି ସାଙ୍ଗ ମିଳିଯାଇଛି। ଆମକୁ ସେ ବାଟ ଦେଖେଇଲା, ଆପଣ ଦେଖିବେ, ଆମକୁ ଆଗରେ ଆଗରେ ନେଇଗଲା। ଆମକୁ ଗୋଟେ ଜନବସତି ଯୋଉଠି ଲୋକାଲ ଅଧିବାସୀ ମାନେ ଏଠି ରହୁଛନ୍ତି, ସେଠି ଆମକୁ ନେଇକି ପହଞ୍ଚେଇ ଦେଲା। ତାପରେ ଆମେ ସେଠି ଲୋକମାନଙ୍କୁ ବୁଝିଥିଲୁ, ପଚାରି ବୁଝୁଥିଲୁ ଆର ଇତିହାସ ବିଷୟରେ। ଦେଖିପାରୁଥିବେ କୁକୁର ଆମକୁ ଆଗରେ ଆଗରେ ନେଇଯାଉଛି, ଆମେ ଗାଡ଼ିରେ ଯାଉଛୁ। ସିଏ ଆମର ଡଗି ଫ୍ରେଣ୍ଡ କହିପାରିବା, ସିଏ ଆମକୁ ଗାଇଡ କରି ନେଇଯାଉଛି। ଦେଖିପାରୁଥିବେ, ନିଶ୍ଚୟ ଭାବରେ ସେ ଆମକୁ ଏଇ ଗାଁରେ ଆସି ପହଞ୍ଚେଇ ଦେଲା। ଆମେ ଏଠି ଲୋକମାନଙ୍କୁ ପଚାରି ବୁଝୁଥିଲୁ ଏବଂ ଆଗକୁ ବଢିଥିଲୁ ଆହୁରି କିଛି ଏକ୍ସପ୍ଲୋର କରିବା ପାଇଁ।
ଏ ଯୋଉ ଗଡ଼ଟା, ଏଇ ଯୋଉ ଆମର ଚୁଡ଼ଙ୍ଗ ଗଡ଼। ହଁ, ଏଇ ଚାଲିକି ଯିବାକୁ ପଡ଼ିବ ଏଇ ଆଗରେ ତ। ହଁ। ମାଉସୀ, ଆପଣ ଏଠି ପୁରୁଣା?
ତ ଯେମିତି ଆପଣଙ୍କୁ ମୁଁ ଦେଖେଇଲି, ମାଉସୀଙ୍କ ପଛରେ ଯୋଉ ଘର ଗୁଡ଼ିକ ଥିଲା, ସେଗୁଡ଼ା ସବୁ ଏଇ ଗଡ଼ର ଯୋଉ ପଥରରେ ନିର୍ମିତ ଘର। ବର୍ତ୍ତମାନ ଇଟାରେ ୟୁଜ୍ କରୁଛନ୍ତି, ବଟ୍ ଯେବେ ଆଗରୁ ସେମାନେ ସେଇଠି ରହିଥିଲେ ଏରିଆରେ, ସେଇ ଗଡ଼ର ପଥର ୟୁଜ୍ କରିକି ହିଁ ଘର ତିଆରି କରିଥିଲେ। ତ ଏଠି ବହୁତ ମଶା ଅଛନ୍ତି। ସୁଶାନ୍ତ ଗୋଡ଼କୁ ମଶା କାମୁଡ଼ି ଗଲାଣି। କଣ ପାଇଁ ସେ ହାଫ ପ୍ୟାଣ୍ଟ ପିନ୍ଧିକି ଆସିଲା, ମା ଗଙ୍ଗେ ଜାଣନ୍ତି। ଦେଖିପାରୁଥିବେ ଏଠି ବି ଗୋଟେ ପ୍ରାଚୀର ଅଛି। ଆମେ କହିପାରିବା 1250 ଏକର ବର୍ତ୍ତମାନ ଯୋଉ ଏରିଆ ଅଛି, ତା ଭିତରେ ବ୍ଲକ ବ୍ଲକ ହେଇକି କିଛିଟା ଏରିଆ ପର୍ଟିକୁଲାରଲି ଡିମାର୍କେଟ କରାହେଇକି ଅଲଗା ଅଲଗା ବି କରାଯାଇଥିଲା। ସେଥିପାଇଁ ବହୁତ ଜାଗାରେ ଛୋଟ ଛୋଟ କହିପାରିବା ଏଇ ଯୋଉ ପ୍ରାଚୀର ମଧ୍ୟ ଅଛି, ଗୋଟେ ପର୍ଟିକୁଲାର ଏରିଆକୁ ଆବଦ୍ଧ କଲା ଭଳିଆ। ଆଉ ଏଠି ବର୍ତ୍ତମାନ ଏଠି ଲୋକମାନେ ଯୋଉ ରହୁଛନ୍ତି, ଏଠି ସେ ବିଲ କରିସାରିଲେଣି, ଏଠି ଚାଷ ବାସ କରୁଛନ୍ତି ଏଇ ଗଡ଼ ଭିତରେ। ବହୁତ ପ୍ରୋଟେକ୍ଟେଡ ଏରିଆ, ହାତୀ ହେଇଗଲା, ବନ୍ୟଜନ୍ତୁ ଜୀବଙ୍କ ଠାରୁ ତ ବହୁତ ସୁରକ୍ଷା ତାଙ୍କୁ ସେଗୁଡ଼ା ଦଉଥିବ। ତ ଏଇଟା ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚିଗଲେ। ଏଇଟା ହଉଛି ଯୋଉ ରାଣୀଙ୍କର ବହୁ ଚର୍ଚ୍ଚିତ କହିପାରିବା ଯୋଉ ରହସ୍ୟମୟ ଷୋଳଉଆସ ରାଣୀ ଗାଧୁଆ। ଏଠି ରାଣୀ ଗାଧଉଥିଲେ ସେ ସମୟରେ। ଏଠି ହାତୀ ଗାଧେଇବା ପାଇଁ ବି ଗୋଟେ ଜାଗାରେ, ଅଲଗା ଜାଗାରେ ଗୋଟେ ବହୁତ ବଡ କହିପାରିବା ଗୋଟେ ପୋଖରୀ ଟାଇପର ଅଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ପଥରରେ ତିଆରି ନିର୍ମିତ ଏଇ ଷୋଳଉଆସ ରାଣୀ ଗାଧୁଆ।
ଗୋଟେ ଫାନ୍ଦ ଅଛି, କ'ଣ ପାଇଁ ୟୁଜ୍ ହେଇଥାଇପାରେ। ଏଇଟା 200 ଫୁଟ ଗଭୀର କୁହାଯାଏ। ଚତୁଃପାର୍ଶ୍ୱରେ କହିପାରିବା ସିଡ଼ି ସବୁ ଅଛି, ଦେଖିପାରୁଥିବେ ଯେମିତି ଚାରିଆଡୁ ଲୋକ ୟାକୁ ଆକ୍ସେସ୍ କରିପାରିବେ। ବର୍ତ୍ତମାନ ତ ପୁରା ଭଗ୍ନ ଅବସ୍ଥାରେ ଏଗୁଡ଼ା ଅଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏବେ ବି ତାର ଯୋଉ ଷ୍ଟ୍ରକ୍ଚର ଗୁଡ଼ିକ, ସୁଶାନ୍ତ ଯୋଉ ଚାଲିକି ଯାଉଛି, ଯୋଉ ସିଡ଼ି ଭଳିଆ ମୁଁ କହୁଥିଲି ଷ୍ଟ୍ରକ୍ଚର ଗୁଡ଼ିକ ଆପଣ ଦେଖିପାରୁଥିବେ, ଏବେ ବି ସେ ଷ୍ଟ୍ରକ୍ଚର ଗୁଡ଼ିକ ଅଛି ଆଉ ଷ୍ଟ୍ରଙ୍ଗ ବି ଅଛି। ସୁଶାନ୍ତର ୱେଟ୍ ବି ସେଟା ସମ୍ଭାଳିଛି। ପାଣି ଯେହେତୁ ବର୍ଷା ଦିନ, ଏବେ ବର୍ଷା ଆସିଲାଣି, ପାଣି ଏଥିରେ ପଶିଗଲାଣି। ଆଉ ଲୋକ ଏଠି ମାଛ ବି ଛାଡ଼ିଛନ୍ତି। ଏଇଟା ପ୍ରାକୃତିକ ନୁହଁ, ଏଠି ଯୋଉ ଲୋକମାନେ ଏଠି ରହୁଛନ୍ତି, ଅଧିବାସୀ ମାନେ, ସେମାନେ ଏଠି ମାଛ ବି ଛାଡ଼ିଛନ୍ତି। ତ ଦେଖିପାରୁଥିବେ ସୁଶାନ୍ତ ଏ ପାଣି ଟିକେ ସ୍ପର୍ଶ କରୁଛି, କହୁଛି ବହୁତ ବଢିଆ ଲାଗୁଛି ତାକୁ, ପାଣି ଫ୍ରେଶ ଅଛି, ନ୍ୟାଚୁରାଲ ୱାଟର, ରେନ୍ ୱାଟର। ତ ମୁଁ ଯେମିତି କହୁଥିଲି 16 ଉଆସ ରାଣୀ ଗାଧୁଆ, କ'ଣ ପାଇଁ ୟାକୁ 16 ଉଆସ ରାଣୀ ଗାଧୁଆ କୁହାଯାଉଥିଲା? କାରଣ ଏଠି 16ଟି ଉଆସ ଥିଲା। ଆପଣ ଜାଣିପାରୁଥିବେ ବର୍ତ୍ତମାନ ରାଜବାଟୀ ଗୁଡ଼ିକ ଓଡ଼ିଶାରେ ଯେତେ ଅଛି, ସେଠି ଆପଣ ହାର୍ଡଲି ଗୋଟେ, ଅତି ବେଶୀରେ 2ଟା ହିଁ ଆପଣ ଉଆସ ପାଇବେ, ମାତ୍ର ଏଠି 16ଟି ଉଆସ ଥିଲା। ଏ ଦେଖିପାରୁଥିବେ ଯୋଉ ପିଲାର ଖଣ୍ଡଟା, ଏଇଟା ହଉଛି ତାରି ଗୋଟେ ଅଂଶ। ସେଇ ଯୋଉ 16 ଉଆସ ଥିଲା ଏଠି କହିପାରିବା, ତାରି କହିପାରିବା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆପଣ ଦେଖିପାରୁଥିବେ। ତାର ଗୋଟେ ଭଗ୍ନାବଶେଷ, ଏମିତି ବହୁତ ଭଗ୍ନାବଶେଷ ସେ 16 ଉଆସର ଏଠି ଆଖପାଖରେ ଖେଳା ଖେଳି ହେଇକି ପଡ଼ିଛି। ତ ଦେଖିପାରୁଥିବେ ଏଇଟା ସେଇ ସୁନ୍ଦର ରାଣୀ ଗାଧୁଆ। ଏଇଟା ଗୋଟେ ଆଉ ଗୋଟେ ବାଟରୁ ମୁଁ ପ୍ରବେଶ କରୁଛି। ଏଠି ଗୋଟେ ତୁଠ ଥିଲା ସେ ସମୟରେ, ସେଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ହଁ, ତ ଏଠି ସୁନା ମଧ୍ୟ ମିଳିଛି, ଯୋଉ କୁହାଯାଏ ସୁନା ଖଣି, ସୁନା ଖଣି ନୁହଁ, ବଟ୍ ଏଠି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଲା ଯେତେବେଳେ ସେଠି ଖୋଦାଇ କାମ କରୁଥିଲେ, ସେ ସମୟରେ ଏଠି ସେ ସମୟର ସୁନା ଗହଣା, ଯୋଉ ଗଙ୍ଗବଂଶୀ ଦେନ୍ ସୋମବଂଶୀ ସମୟର, ଗଜପତିଙ୍କ ସମୟର ସୁନା ଗହଣା ଏଠି ତାଙ୍କୁ ମିଳିଥିଲା। ଆଉ ଗୋଟେ କଥା, ଏଠି ହଜାର ହଜାର ବର୍ଷ ପୁରୁଣା ଚାଉଳ ବି ଏଠି ମିଳେ। ଚାଉଳ ଗୁଡ଼ିକ ଜୀବାଶ୍ମ ହେଇଯାଇଛି କହିପାରିବା। ଯୋଉ ପର୍ଟିକୁଲାର ଜାଗା, ଯୋଉ ମୁଣ୍ଡିଆଟା ଅଛି, ଯୋଉଠି ସେ ଚାଉଳ ମିଳେ, ସେଠି ରାଜାଙ୍କର ଗ୍ରାନେରୀ ଥିଲା, ମାନେ ଶସ୍ୟାଗାର ଥିଲା। ସେଠି ଧାନ ଗହମ ହେଇଗଲା, ଶସ୍ୟ ସେଠି ସେ ଷ୍ଟୋର କରି ରଖୁଥିଲେ। ଆଉ ବହୁ ବର୍ଷ ପରେ ସେଇ ଯୋଉ ଧାନ ଆଉ ଗହମ ଗୁଡ଼ିକ କହିପାରିବା, ସେଟା ସବୁ ପେଟ୍ରିଫାଇଡ ହେଇକି ଜୀବାଶ୍ମ ହେଇଯାଇଛି। ବର୍ତ୍ତମାନ ଏବେ ବି ସେଗୁଡ଼ା ସେଠି ଦେଖିବାକୁ ସେ ଜାଗାରେ ଏଗୁଡ଼ା ମିଳେ। ଦେଖିପାରୁଥିବେ ଏଇଟା ହଉଛି ସେଇ କହିପାରିବା ଯୋଉ ଭବ୍ୟ ଷୋଳଉଆସ ରାଣୀ ଗାଧୁଆ। ଆଉ ଗୋଟେ କଥା, ଯୋଉ ଉପରେ ଆକ୍ରମଣ ମୁଁ କହେ, କାହିଁ ଏଇଟା ଏବେ ନିରବଚ୍ଛିନ୍ନ ମାନବ ଚିହ୍ନ ଏଇ କହିପାରିବା ଏଇ ଯୋଉ ସରଙ୍ଗଗଡ଼ଟା ହେଇଯାଇଛି। ମୁଁ 1600 ଶତାବ୍ଦୀ କଥା କହୁଛି, ଯେତେବେଳେ ଦିଲ୍ଲୀରେ ହୁମାୟୁନ ଶାସନ କରୁଥିଲା, ହୁମାୟୁନର ମୃତ୍ୟୁ ହେଲା। ତାପରେ ଦିଲ୍ଲୀ ଗଦି, ଯୋଉ ମୁଗଲ ଗଦିକୁ ନିଜ ଅକ୍ତିଆରକୁ ନେବା ପାଇଁ ଜଣେ ଆଫଗାନ ଶାସକ ଇବ୍ରାହିମ ସୁର ସେ ଆଟାକ୍ କରିଥିଲା। ମାତ୍ର ହୁମାୟୁନ ପୁଅ ଆକବର ଇବ୍ରାହିମ ସୁରକୁ ହରାଇ ଦେଇଥିଲା ଏବଂ ଇବ୍ରାହିମ ସୁର ନିଜ ଜୀବନ ବଞ୍ଚେଇବା ପାଇଁ ବେଙ୍ଗଲ ଆଡ଼େ ପଳେଇଥିଲା, ଯୋଉ ବର୍ତ୍ତମାନ ଆମେ ଯୋଉ ବଙ୍ଗାଲ ଆମେ ଜାଣୁଛେ ବା ପଶ୍ଚିମବଙ୍ଗ, ତ ବେଙ୍ଗଲ ଆଡ଼କୁ ପଳେଇଥିଲା। ବେଙ୍ଗଲରେ ଜଣେ ମୁସଲିମ ଶାସକ ସୁଲାଇମାନ କରାନୀ ଶାସନ କରୁଥିଲା। ମାତ୍ର ସୁଲାଇମାନ କରାନୀ ଇବ୍ରାହିମ ସୁରକୁ ଶରଣ ନ ଦେଇ ସେ ତାକୁ ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲା। ସେଠୁ ସେ କଳବେଳେ କୌଶଳେ ପ୍ରାଣ ବଞ୍ଚେଇକି ଓଡ଼ିଶା ଆଡ଼କୁ ଆସିଥିଲା। ଓଡ଼ିଶାରେ ସେତେବେଳେ ଶାସନ କରୁଥିଲେ ଗଜପତି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ସେଇ ଯୋଉ ଇବ୍ରାହିମ ସୁରକୁ ସେ ତାଙ୍କ ପାଖରେ ଶରଣ ଦେଇଥିଲେ, ଯୋଉଟାକି ଆମର ଯୋଉ ସୁଲାଇମାନ କରାନୀ ବେଙ୍ଗଲ ଯିଏ ଶାସନ କରୁଥିଲା, ସେ ପୁରା କ୍ଷୁବ୍ଧ ହେଇଯାଇଥିଲା ଏବଂ ସୁଯୋଗ ଖୋଜୁଥିଲା ମୁକୁନ୍ଦ ଦେବ ଓଡ଼ିଶା ଉପରେ ତାର ଯୋଉ ରାଗ ଆକ୍ରମଣ କରିବା ପାଇଁ। ତାକୁ ବହୁତ ଶୀଘ୍ର ତାକୁ ସୁଯୋଗ ମିଳିଥିଲା ଯେତେବେଳେ ଆକବର କହିପାରିବ, ଯେତେବେଳେ ସେ ଚିତ୍ତୋର ହେଇଗଲା, ରାଜସ୍ଥାନ ଏରିଆରେ ରାଜପୁତ ମାନଙ୍କ ସାଙ୍ଗରେ ସେ ଫାଇଟିଂ କରୁଥିଲା, ସେ ସମୟରେ ସେଇ ସୁଯୋଗର ଫାଇଦା ଉଠାଇକି ସୁଲାଇମାନ କରାନୀ ଓଡ଼ିଶା ଉପରେ ଆକ୍ରମଣ କଲା। ଆଉ ତା ସାଙ୍ଗରେ ଆସିଥିଲା କଳା ପାହାଡ଼, ଯୋଉ କହିପାରିବା ଯୋଉ କଳା ପାହାଡ଼ ଯେମିତି ଓଡ଼ିଶା ଇତିହାସର ସବୁଠୁ ବଡ଼ ଖଳନାୟକ ଆମେ ଜାଣିଥିବେ ଯେ କି ପୁରୀ ଜଗନ୍ନାଥ ମନ୍ଦିର ହେଇଗଲା, କୋଣାର୍କର ସୂର୍ଯ୍ୟ ମନ୍ଦିର ହେଇଗଲା, ଏଭଳି ଅନେକ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରି ନଷ୍ଟ କରିଦେଇଥିଲା।
ପୋକ ପୋକ ପୋକ।
ତ ଆପଣ ଦେଖୁଥିବେ, ତ ଏଇଟା ଗୋଟେ ସନ୍ତକ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁ ଏବେ ଏଠି ଜଙ୍ଗଲ ଏଠି ବୁଲିଲୁ, ଯେଉଁ ଚୁଡ଼ଙ୍ଗଡ଼ର ଯେଉଁ ପ୍ରାଚୀନ ଯେଉଁ ଆର ବାଉଣ୍ଡ୍ରି ଥିଲା, ୱାଲ୍ ଥିଲା, ସେଟା ଦେଖିଲୁ। ଜଙ୍ଗଲ ପଶିଲା ବେଳେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୋକ ଆମେ କହିପାରିବା, ଏଇଟା ଗୋଟେ କାଟାପିଲର। ଆଚ୍ଛା, ତା ଜାଗାରେ ଛାଡ଼ିଦେବା। ଓକେ, ରେଡ଼ି। ଏଇଟା ଦେଖିଦେବେ।
ହଁ, ତ ଆପଣ ଦେଖିଲେ ଏଇଟା ଜଙ୍ଗଲରେ ଆସିବାର ଏଇଟା ଗୋଟେ ଇଏ ନର୍ମାଲ ଗୋଟେ ପୋକଟା ଗୋଟେ। ଏଇଟା ଯୋଉ ଦେଖୁଛନ୍ତି, ଏଠୁ କହିପାରିବା ଏଇଟା ହଉଛି ଗୋଟେ ପିଲାର ଅଂଶ ବିଶେଷ। ଏଇ 16 ଉଆସ ରାଣୀ ଗାଧୁଆ ପାଖରେ ଅଛି।
ଦେଖିପାରୁଥିବେ, ଏଇଟା ଗୋଟେ ପିଲାର, ତା ତଳେ ତା ଫାଉଣ୍ଡେସନ ଗୁଡ଼ାକ ଅଛି। ହଁ, ଏମିତି ବହୁତ ଏଠି ଅଂଶ ବିଶେଷ ଏମିତି ଖଣ୍ଡ ବିଖଣ୍ଡିତ ହେଇକି ଚାରିଆଡ଼େ ଏଠି ପଡ଼ିକି ଅଛି। ତ ମୁଁ ଯୋଉ କଳା ପାହାଡ଼ କଥା କହୁଥିଲି, ତ କଳା ପାହାଡ଼ ସୁଲାଇମାନ କରାନୀର ତାର ସେ ଗୋଟେ କମାଣ୍ଡର ଥିଲା ବା ସେନାପତି କହିପାରିବା। ସେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ଆଉ ଯୋଉ ଗୋହିରିଆ ତିକିରି ଗୋଟେ ଜାଗା ଅଛି, I think ସେପଟେ ଯାଜପୁର ସାଇଡ୍ରେ ବୋଧେ, ଗୋହିରିଆ ତିକିରି ପାଖରେ ଯୁଦ୍ଧ ହେଇଥିଲା, ଯୋଉଟାକି ଓଡ଼ିଶାର ଲାଷ୍ଟ କହିପାରିବା ଇଣ୍ଡିପେଣ୍ଡେଣ୍ଟ ରାଜା ମୁକୁନ୍ଦ ଦେବ ସେଠି ଯୋଉ ମୁସଲିମ ମାନଙ୍କ ସାଙ୍ଗରେ ସେ କହିପାରିବା ବ୍ରେଭଲି ସେ ଫାଇଟ୍ କରିଥିଲେ। ମାତ୍ର ସେ ବୀରଗତିକୁ ପ୍ରାପ୍ତ ହେଇଥିଲେ କୁହାଯାଏ। ମାତ୍ର ମାଦଳା ପାଞ୍ଜି ଅନୁସାରେ ଯୋଉ ଭର୍ସନଟା ରହିଛି, ସେଇଟା ଟିକେ ଡିଫରେଣ୍ଟ ରହିଛି ହିଷ୍ଟୋରିଆନ ମାନଙ୍କର ଯୋଉ ଭର୍ସନ ଅଛି। ତ ସେଥିରେ ଯେତେବେଳେ କହିପାରିବା, ଯେତେବେଳେ ବେଙ୍ଗଲରୁ ଯେତେବେଳେ ସୁଲାଇମାନ କରାନୀ ଯେତେବେଳେ ଆଟାକ୍ କଲା କଳା ପାହାଡ଼ ଏବଂ ତା ସାଙ୍ଗେ ଆଉ ଜଣେ ଥିଲା ଉଜବେଗ ଗୋଟେ ତାଙ୍କର ଯୋଉ କମାଣ୍ଡର ସେନାପତି, ସେ ସମୟରେ ଆମର ଯୋଉ ଗଜପତି ମୁକୁନ୍ଦ ଦେବ ତାଙ୍କର ଯିଏ ସେନାପତି ଥିଲେ ରଘୁଭଞ୍ଜକୁ ପଠାଇଥିଲେ। ମାତ୍ର ରଘୁଭଞ୍ଜ ଗୋଟେ କହିପାରିବା ଗୋଟେ ଦେଶଦ୍ରୋହୀ ସାବ୍ୟସ୍ତ ହେଲା। ସେ ତାଙ୍କ ସାଙ୍ଗରେ ହାତ ମିଶାଇଥିଲା ଆଉ ସେ ମିଶିକି ହରାଇ ଦେଲେ କାହାକୁ? ଆମର ମୁକୁନ୍ଦ ଦେବକୁ। ଓ ବାଧ୍ୟ ହେଇ ମୁକୁନ୍ଦ ଦେବ ଲୁଚିଲେ କୋଉଠି ଯାଇନା, ସେଇଟା ପୁଣି ଏବେ ଯୋଉ ବର୍ତ୍ତମାନ ହୁଗୁଳି ଅଛି, ହୁଗୁଳିର ଯୋଉ ଗୋଟେ ଗଡ଼ ଥିଲା ବା କୋଟା ଶିମୁଳ ବର୍ତ୍ତମାନ ଏରିଆ, ସେଠି ସେ ଯାଇକିନା ଶରଣ ନେଲେ। ଆଉ ସେତେବେଳେ ସେମାନେ ପୁଣି ଆଟାକ୍ କଲେ କଟକକୁ। ସେଠି ଯେତେବେଳେ ହରେଇ ସାରିକି ସେମାନେ ମିଶିକି ଆଟାକ୍ କଲେ କଟକକୁ, ଆପଣ ଯୋଉ ବାରବାଟୀ ଫୋର୍ଟ ଏବେ ଦେଖୁଛନ୍ତି, ଆଉ ସେଠି ମଧ୍ୟ ସେ ହରେଇ ଦେଲେ। ସେଠି ଯିଏ ଇନଚାର୍ଜ ଥିଲା, ସେଠି ସେ କବ୍ଜାକୁ ନେଇଗଲେ ମୁସଲିମ ଶାସକ କଳା ପାହାଡ଼ ଆଉ ତା ସାଙ୍ଗରେ ଆଉ ଯୋଉ ଥିଲେ। ଆଉ ସେ ସମୟରେ ଆମର ଯୋଉ ସାରଙ୍ଗଗଡ଼ ବା ଚୁଡ଼ଙ୍ଗଗଡ଼, ଯାହାକି ନିଶ୍ଚିତ ଭାବରେ ସେକେଣ୍ଡ ପଲିଟିକାଲ କ୍ୟାପିଟାଲ ଥିଲା, ତାହାର ଯିଏ ଇନଚାର୍ଜ ଥିଲା ବା କମାଣ୍ଡର ଥିଲା ରାମଚନ୍ଦ୍ର ଭଞ୍ଜ, ସିଏ ସେଇ ସୁଯୋଗ ନେଲା ସେଇ ଯୋଉ ପରିସ୍ଥିତିର ଏବଂ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲା, ଯାହାଫଳରେ କି ଆମର ଯୋଉ ରାଜା ମୁକୁନ୍ଦ ଦେବ ଗଜପତି, ସେ ପୁରା ରାଗିଗଲେ ଏବଂ ସେ ସେଠୁ ଆସିଲେ। କୋଉଠୁ? ଯୋଉଠି ସେ କୋଟା ଶିମୁଳେ ଯୋଉଠି ସେ ଶରଣ ନେଇଥିଲେ, ସେଠୁ ସେ ରାଗିକି ବାହାରିକି ଆସିଲେ ସାରଙ୍ଗଗଡ଼କୁ, ଚୁଡ଼ଙ୍ଗଗଡ଼। ରାମଚନ୍ଦ୍ର ଭଞ୍ଜ ଯିଏକି ତାଙ୍କ ସାଙ୍ଗରେ ମାନେ ବେଇମାନି କଲା, ତାଠୁ ବଦଲା ନେବା ପାଇଁ ଏବଂ ସେଠି ଯୁଦ୍ଧ ହେଇଥିଲା କୁହାଯାଏ। ଆଉ ସେ ଯୁଦ୍ଧରେ ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବକୁ ମାନେ ମାରି ଦେଇଥିଲା ବୋଲି କୁହାଯାଏ, ଯୋଉଟାକି ମାଦଳା ପାଞ୍ଜି ଅନୁସାରେ। ବଟ୍ ହିଷ୍ଟୋରିଆନ ମାନେ, ଐତିହାସିକ ମାନେ କୁହନ୍ତି କି ନାଇଁ, ଏଇଟା ଗୋହିରିଆ ତିକିରି ପାଖରେ ଯୁଦ୍ଧ ହେଇଥିଲା, ଯୋଉଠି ମୁସଲିମ ଶାସକମାନେ ମୁକୁନ୍ଦ ଦେବକୁ ମାନେ ମାରି ଦେଇଥିଲେ। ତ କହିପାରିବେ ଏଇ ଯୋଉ ଆକ୍ରମଣ ହେଇଥିଲା, ଏଥିରୁ ତ ଆମେ କହିପାରିବା କି କଳା ପାହାଡ଼ ଏବଂ ଯୋଉ ମୁସଲିମ ଶାସକମାନେ ଖାଲି ଓଡ଼ିଶା ନୁହଁ, ତା ସହିତ ସାରଙ୍ଗଗଡ଼ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାକୁ ଭାଙ୍ଗି ଦେଇଥିଲେ ଆମେ କହିପାରିବା। ଏବେ ଏଇଟା ଦେଖିପାରୁଥିବେ, ତାର ଏଇଟା ସବୁ ପୁରାତନ ପ୍ରାଚୀର, ପୁରା ଘଞ୍ଚ ଜଙ୍ଗଲ ଏବେ ଅଛି। ଏବେ ବି ଚାରିଆଡ଼େ ଆର ଯୋଉ ଭଗ୍ନାବଶେଷ ଗୁଡ଼ା ଏବେ ବି ପଡ଼ିଛି। ଷୋଳଉଆସ ରାଣୀ ଗାଧୁଆ ହେଇଗଲା କିମ୍ବା ରାଜାଙ୍କର ଯୋଉ ପୁରୁଣା ଘର ଥିଲା। ଆଉ ଗୋଟେ ଜାଗାରେ ଏଠି କହିପାରିବା ଯୋଉ ଆମର ଗଡ଼ ଦେବୀ ବା କହିପାରିବା ଯୋଉ ସାରଙ୍ଗୀ ଦେବୀଙ୍କର ଏଇଠି ମନ୍ଦିର ଅଛି, ଏବେ ବି ସେଇଠି ପୂଜା ପାଉଛନ୍ତି। କିନ୍ତୁ ଆର ଗୋଟେ ୟୁନିକ୍ କଥା ମୁଁ କହିବି, ଏଠି ପୂଜକ ଫିମେଲ ପୂଜକ, ଏଠି ଜଣେ ମହିଳା ପୂଜକ କାଳୀ ଯିଏ ଅଛନ୍ତି, କାଳିସୀ କହିପାରିବା, ଏଠି ମହିଳା ପୂଜକ ହିଁ ମାଙ୍କୁ ଏଠି ପୂଜା କରନ୍ତି। ସେ ହେଉଛନ୍ତି ଗଡ଼ଦେବୀ। ତାଙ୍କୁ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ ଏଇ ଯୋଉ ଶହ ଶହ ବର୍ଷ ପୁରୁଣା ପ୍ରାଚୀର, ଏବେ ମୁଁ ଏବେ ଚାଲିକି ଯାଉଛି, ତଳ ଗୁଡ଼ା ଦେଖିପାରୁଥିବେ, ଏବେ ବି ସାଇଜ ହେଇକି ଏଗୁଡ଼ା ପଡ଼ିଛି, ଅବଶ୍ୟ ଭାଙ୍ଗି ଗଲାଣି। ତ ଆପଣ ତ ଦେଖିଲେ ଏଠି ଯୋଉ ଷୋଳବାସ ରାଣୀ ଗାଧୁଆ ଏବଂ ଅନ୍ୟାନ୍ୟ ଯାହା ଭଗ୍ନାବଶେଷ ଏ ଜାଗାରେ ତାହାର ଏବେ ଅଛି। ପର୍ଟିକୁଲାରଲି ଏଇ ବ୍ଲକ, ଏଇ ଚୁଡ଼ଙ୍ଗଗଡ଼ର ଏଇ ଯୋଉ ଷୋଳବାସ ରାଣୀ ଗାଧୁଆ ଯୋଉ ବ୍ଲକ ଅଛି। ତ ଏବେ ସମୟ ଆସିଛି ଆକୁ ବିଦାୟ ଦେବା, କାରଣ ସମୟ ମାନେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳେ ହାତୀମାନେ ଏରିଆରେ ବହୁତ ଆକ୍ଟିଭ ଥାଆନ୍ତି। ଆମେ ସେ କଥାଟି ଲୋକାଲ ଲୋକଙ୍କଠୁ ବୁଝିଥିଲୁ। ଯେହେତୁ ଆମେ 2 ଜଣ ଅଛୁ, ଆମ ସାଙ୍ଗରେ କେହି ନାହାନ୍ତି। ଏବେ ଚାଲନ୍ତୁ ଏଠୁ ବିଦାୟ ନେବା। ଆଉ ଏଠି କିଛି ଲୋକାଲ ଲୋକ ଅଛନ୍ତି, ଲୋକାଲ ଲୋକଙ୍କ ସାଙ୍ଗରେ ମଧ୍ୟ କଥା ହେବା ଆଉ ତାଙ୍କଠୁ କିଛି ଇନଫର୍ମେସନ କଲେକ୍ଟ କରିକି ଆହୁରି କିଛି ଏକ୍ସପ୍ଲୋର କରିବା।
ଗଡ଼ ସେପଟେ ରହିଲା। ତମେ ଯୋଉ ସେ ଯୋଉ
ବାରଙ୍ଗ ପାଖରେ।
ଗଡ଼ଟା ଅଛି, ଘର ଅଛି ରାଜାଙ୍କର।
ଏଇଟା ଜଙ୍ଗଲ ହେଇଯାଇଛି।
ଗୁମ୍ଫା ଅଛି।
ବାସ୍ ବାସ୍।
ଗୁମ୍ଫା ଅଛି।
ଯାହା ଦେଖାଯାଉନି ସେଇଠି ଅଛି ଗୁମ୍ଫା ଥିଲା।
ଗୁମ୍ଫା ବର୍ତ୍ତମାନ ବି ଅଛି।
ଅଛି, ଯାଇହବ ରାସ୍ତା ଏପଟେ ଅଛି।
ଏ ରାସ୍ତା ନାହିଁ, ରାସ୍ତା ନାହିଁ, ଜଙ୍ଗଲ ହେଇଛି, ଜଙ୍ଗଲ ହେଇଛି।
ଛାଡ଼ିଲେ।
ସେ ପାଚେରୀଟା ଦେଖେଇଲ ଅବିକା, ଯାହା ଦେଖେଇଲ ସେଇଟା ସେ ଆମର ସେ ଚଣ୍ଡୀ ସାହିରୁ ଟିକେ ଏପଟେ ସେ ଲାଇନ୍ ସବୁ ସେଇ ମନ୍ଦିର ଗୋଟେ ଅଛି, ସେଇ ମନ୍ଦିର ସେଟା ଦେଖାଯାଉଛି ଆଉ।
ଆଉ ଏଇ ଯୋଉ କଣ କହୁଥିଲି, ହାତୀ ଆସନ୍ତି ନା?
ହାତୀ କହୁଛନ୍ତି ତ ଲୋକ, କହୁଛନ୍ତି ବାଡ଼ିଆ ପଟରେ ଆଠଟା ଅଛନ୍ତି, ଆଉ ଗୋଟେ ତ ବୁଲୁଥିଲା ଷଣ୍ଢ ଓଡ଼ିଆ ଆଉ।
ଅଣ୍ଟିଆଟା ବଡ଼ ଦାନ୍ତ ଥିବ ତାର।
ଆଉ
ଛୋଟ ଦାନ୍ତଟା ବୁଲୁଛି।
ଏଠି ଲୋକ ହଇରାଣ କରନ୍ତିନି ହାତୀ?
ନାଇଁ।
ନାଇଁ।
ସେ ଆସନ୍ତିନି ପ୍ରାୟ ଲୋକଙ୍କ ଏରିଆରେ?
ନାଇଁ।
ନାଇଁ, ଆସନ୍ତି, ସେମାନେ ବୁଲିକି ଯାଆନ୍ତି। ଘର ଫର ଭାଙ୍ଗିବାର ଇଏ ତାଙ୍କ
ସେ ଜିନିଷ ନାହିଁ ଏପଟେ ପସନ୍ଦ। ଇଏ ସବୁ ସହରୀ।
ତାଙ୍କ ସାଥିରେ ଲାଗିଲେ ତାହେଲେ ସେମାନେ ସେ ଅନୁସାରେ କରିବେ। ଆଉ ଆମେ ନହେଲେ ଆମେ ଲାଗୁନୁ ତାଙ୍କ ସାଥିରେ, ଆମେ ସେ ଗାଁ ଭଳିଆ ଚଳିଲା, ଆଉ ସେମିତି ଲୋକଙ୍କୁ ଦେଖିଲେ ତ ସେ
ହଁ, କଲେ ସିଏ ବି
ପଳେଇଯିବ।
କେତେଟା?
ତ ଚୁଡ଼ଙ୍ଗଡ଼ର ବାସିନ୍ଦାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇ ଆଗକୁ ବଢିଥିଲୁ। ଏଇଟା ଦେଖିପାରୁଥିବେ, ଏଇଠି ଯୋଉ ବାସ କରୁଛନ୍ତି ଲୋକ, ତାଙ୍କର ଏଇଟା ଖେଳ ପଡିଆ, ପିଲାମାନେ ଏଇଠି ଖେଳନ୍ତି। ସାମ୍ନାରେ ଯୋଉ ଦେଖୁଥିବେ ଉଞ୍ଚା ଜାଗା, ସେଇଟା ହଉଛି ପ୍ରାଚୀର। ତ ଆମେ କହିପାରିବା ଚୁଡ଼ଙ୍ଗଡ଼ର ମହତ୍ଵ ଖାଲି ଇତିହାସରେ ନୁହଁ, ଏଠି ଯୋଉ ଲୋକମାନେ ବାସ କରୁଛନ୍ତି ତାଙ୍କ ଜୀବନରେ ବି ବହୁତ ରହିଛି। ତାଙ୍କ କହିପାରିବା ଚାଷବାସଠୁ ଆରମ୍ଭ କରି, ମାନେ ବନ୍ୟଜନ୍ତୁଠୁ ସୁରକ୍ଷା ଦେବାଠୁ ଆରମ୍ଭ କରିକି, ଖେଳ ପଡ଼ିଆଠୁ ଆରମ୍ଭ କରିକି, ଗୋଟେ ନ୍ୟାଚୁରାଲ ବ୍ୟାରିୟରଠୁ ଇଭେନ୍ ଦେଖିବା ଏଠି ଚାଷବାସ ଯୋଉ କରୁଛନ୍ତି, ଏଇଟା ଯୋଉ ପଥର ଗୁଡ଼ା ଏଠି ରଖାଯାଇଛି, ଏଗୁଡ଼ା ସବୁ ସେଇ ଚୁଡ଼ଙ୍ଗଡ଼ ପ୍ରାଚୀରର ପଥର। ସେଗୁଡ଼ାକୁ ସେ ବି ରଖିକି ମାନେ ବ୍ୟାରିୟର କରିଛନ୍ତି, ମାନେ ବିଲରେ ଯୋଉ ହିଡ଼ କରିଛନ୍ତି ସେଇଟାକୁ ସେ ରଖିକି। ନିଶ୍ଚୟ ଭାବରେ କହିପାରିବା ଆର ଭୂମିକା ବହୁତ, ଖାଲି ଇତିହାସରେ ନାହିଁ, ଲୋକଙ୍କ ଜୀବନରେ ମଧ୍ୟ। ତ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଗଲୁ। ଏଇଟା ହଉଛି ଗଡ଼ ଦେବୀ, ଯୋଉ ହଜାର ହଜାର ବର୍ଷ ଆଉ ପୁରୁଣା ମନ୍ଦିର ଆମେ କହିପାରିବା। ଏଇଠି ସାରଙ୍ଗୀ ଦେବୀ ଏଠି ପୂଜା ପାଉଛନ୍ତି। ଆଉ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏଠିକାର ବିଶେଷତ୍ୱ, the uniqueness of this temple, ଏଠି ଯିଏ ପ୍ରିଷ୍ଟ ଅଛନ୍ତି, ଏଠି ଯିଏ ପୂଜାରୀ ଅଛନ୍ତି, ସେ ହେଉଛନ୍ତି ଜଣେ ମହିଳା, ଜଣେ ଫିମେଲ, ତାଙ୍କୁ କାଳିସୀ ଆମେ କହିପାରିବା। ସେଇ ଏଠି ମାତା ସାରଙ୍ଗୀକି ପୂଜା କରି ଆସୁଛନ୍ତି। ସେଇଟା ତାଙ୍କର କୌଳିକ ବୃତ୍ତି କହିପାରିବା, ତାଙ୍କ ବଂଶାନୁଗତ। ସେ ରାଜାଙ୍କ ଅମଳରୁ ତାଙ୍କରି ପରିବାର ହିଁ ଏଠି ମାତା ସାରଙ୍ଗୀକୁ ପୂଜା କରି ଆସୁଛନ୍ତି। ଜାଣିପାରୁଛନ୍ତି, ହଜାର ହଜାର ବର୍ଷ ତଳୁ, ପାଖାପାଖି 1200 ବର୍ଷ ତଳେ ଏଇ ସରଙ୍ଗଡ଼ ନିର୍ମାଣ ହୋଇଥିଲା। ଏଇଟା ହଉଛି ସେଇ ମାତା ସାରଙ୍ଗୀଙ୍କ ମନ୍ଦିର, ଦେଖିପାରୁଥିବେ ବହୁ ପୁରାତନ। ଏଠି ଗୋଟେ କଇଁଆ ଗଛ ଅଛି, କିଛି ଲୋକ ବି ଏଠି ବସିଛନ୍ତି। ଭିତରକୁ ଆମେ ଯିବା, ଦେଖିବା, ମାତାଙ୍କର ଦର୍ଶନ କରିବା, ମା ସାରଙ୍ଗୀଙ୍କ ଦର୍ଶନ। ମା ଏଠିକାର ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ପାଖରେ ଯୋଉ ଲୋକ ତାଙ୍କର ଯାହା ଅଭିଳାଷ ଅଛି ମାଙ୍କୁ ଜଣାନ୍ତି ଶ୍ରଦ୍ଧାରେ ଏବଂ ଭକ୍ତିରେ, କୁହାଯାଏ ତାଙ୍କର ସେଇଟା ପୂରଣ ହୁଏ। ଆଉ ଯୋଉ ମା ତାଙ୍କର ଯୋଉ ଏଠି କାଳିସୀ ଅଛନ୍ତି, ଯୋଉ ପୂଜକ ଅଛନ୍ତି କହିପାରିବା, ସେ ମାଙ୍କର ଆଶୀର୍ବାଦ ବି ବହୁତ କାମ କରେ କୁହାଯାଏ। ଦେଖିପାରୁଥିବେ, ଇଏ ହଉଛନ୍ତି ମା ସାରଙ୍ଗୀ। ସେଠି ସାମ୍ନାରେ ଯୋଉ ବସିଛନ୍ତି ସେଇ ମାଉସୀ ହିଁ ହଉଛନ୍ତି ଏଠିକାର ପୂଜକ, ଏଠିକାର ସାଧକ ସିଏ। ଦେଖିପାରୁଥିବେ ମା ସାରଙ୍ଗୀ। ମା ସାରଙ୍ଗୀକୁ ଯେମିତି ମୁଁ କହିଲି, ସୋମବଂଶୀ, ଯାହାକୁ ବା କେଶରୀ ବଂଶ ଆମେ କହୁଛୁ, ତାହାର ରାଜା ହେଇଗଲେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ହେଇଗଲେ ଏବଂ ଅନ୍ୟାନ୍ୟ ଗଙ୍ଗବଂଶୀ ରାଜା ଗଜପତି ମଧ୍ୟ ଆକୁ ସେ ପୂଜା କରିଥିଲେ। ମାଙ୍କର ବହୁତ ମହିମା ରହିଛି ଏ କହିପାରିବେ ଏ ଅଞ୍ଚଳରେ। ଦେଖିପାରୁଥିବେ। ଯଦି ଆପଣ ଆସୁଛନ୍ତି କେବେ ଏଠି ବୁଲିବା ପାଇଁ, ସେ ମାଉସୀ ଦେଖନ୍ତୁ, ସେ ମାଉସୀ ହେଉଛନ୍ତି ଏଠିକା ପୂଜକ। ତାଙ୍କର କୌଳିକ ବୃତ୍ତି, ତାଙ୍କ ବଂଶାନୁଗତ କହିପାରିବା, ଏଇ ମାତାଙ୍କୁ ହିଁ ସେ ପୂଜା କରି ଆସୁଛନ୍ତି। ଆଉ ସେ କାଳିସୀ ମାଙ୍କର ବି ବହୁତ ତାଙ୍କର କହିପାରିବା ତାଙ୍କ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ଯଦି ହବ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ କରିକି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ହଁ, ଯଦି ଆପଣ ଆସୁଛନ୍ତି ଚୁଡ଼ଙ୍ଗଗଡ଼ ବା ସରଙ୍ଗଗଡ଼ ବୁଲିବା ପାଇଁ, ମାଙ୍କର ଦର୍ଶନ ତ କରିବେ ଏବଂ ମାଙ୍କର ପୂଜା କରି ମାଙ୍କର ଆଶୀର୍ବାଦ ଲାଭ କରିବେ। ତେବେ ଚାଲନ୍ତୁ ଏବେ ଏଠୁ ଯିବା ଆଉ ଦେଖିବା ଏଠି କ'ଣ କ'ଣ ସବୁ ଅଛି। ତ ମା ସାରଙ୍ଗୀଙ୍କ ଦର୍ଶନ କରି ଆମେ ସେଇଠି ପହଞ୍ଚି ଯାଇଛୁ ଚୁଡ଼ଙ୍ଗଡ଼ ବ୍ଲକ କ୍ୟାବିନ। ତ ଆପଣ ଭାବୁଥିବେ ରେଲୱେ ଟ୍ରାକକୁ ଆମେ କ'ଣ ପାଇଁ ଆସିଲୁ, କାରଣ ଏଇ ରେଲୱେ ଟ୍ରାକ୍ ପଛରେ ହିଁ କହିପାରିବା ତ ମୋଷ୍ଟ ପ୍ରାଇଜ୍ ଜିନିଷ, ଯୋଉଟାକି ନିଶ୍ଚୟ ମୁଁ ଆରମ୍ଭରୁ କହୁଥିଲି, the Great Wall of China ସଦୃଶ ଯୋଉ ପ୍ରାଚୀର ଅଛି, ଯୋଉଟା ପର୍ଟିକୁଲାରଲି ଖୋଳା ହେଇଛି ବୋଲି ଏମିତି ଦେଖାଯାଉଛି।
ପଛରେ ଯୋଉ
ସବୁ ଜାଗାରେ ଏମିତି ହିଁ ଅଛି, ପର୍ଟିକୁଲାର ଏଇ ଜାଗାରେ ଖୋଳା ହେଇଛି ବୋଲି ଏଇଟା are actually the greatness and the କହିପାରିବା the vastness of this wall ଜଣା ପଡୁଛି। ଦେଖୁଥିବେ ରେଲୱେ ଟ୍ରାକରୁ ସୁଶାନ୍ତ ତଳୁ ଗଲା, ଏଇଟା ହଉଛି ବାଟ। ସାମ୍ନାରେ ଯୋଉ ଦେଖାଯାଉଛି ସେଇଟା ହଉଛି ଚୁଡ଼ଙ୍ଗଡ଼ର କହିପାରିବା the real look of this Great Wall of Chudangarh. ଆଉ ଦେଖିପାରୁଥିବେ ସାମ୍ନାରେ, ପାଖକୁ ଗଲେ ହିଁ ଆପଣ ଜାଣିପାରିବେ ତାର ବିଶାଳତା କେତେ। ଏବେ ଦୂରରୁ ସେଇଟା ଏମିତି ଦେଖାଯାଉଛି, ପାଖକୁ ଗଲେ ଆପଣ ଜାଣିବେ। ଆଉ ମୁଁ କହି ରଖେ, ଏଇଟା ବହୁତ କ୍ଷୟ ହେଇଗଲାଣି। 1200 ବର୍ଷ କମ୍ କଥା ନାହିଁ। ବିନା ରକ୍ଷଣାବେକ୍ଷଣରେ ପୁରା କ୍ଷୟ ହେଇଗଲାଣି। ଯେତିକି ମାଟି ତଳୁ ଖୋଳା ହେଇକି ଏଗୁଡ଼ା ସବୁ ଖୋଳା ହେଇକି ବାହାରିଛି, ସେଥିପାଇଁ ଏଇଟା ଏମିତି ଦେଖାଯାଉଛି। ଆଉ ଉପରେ ବି ସେତିକି ଥିଲା, କିନ୍ତୁ ସେଗୁଡ଼ା ସବୁ ସମୟ ସାଙ୍ଗରେ ଏଗୁଡ଼ା ଭାଙ୍ଗିଗଲାଣି। ଏ ଜାଗାରେ ବି କୁହାଯାଉଥିଲା ଏଠି କିଛି ଘର ଥିଲା ରାଜାଙ୍କର, ସେ ସମୟର ପୁରୁଣା ଘର ଥିଲା, ତାର ଫାଉଣ୍ଡେସନ ଥିଲା। ମାତ୍ର ଏଠି କିଛିଟା ଡେଭଲପମେଣ୍ଟାଲ ୱାର୍କ ଯୋଉ ହଉଥିଲା ଇଲିଗାଲି ମେ ବି, ସେଥିପାଇଁ ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ବୋଲି ଏଠି କିଛି ଲୋକ ଆମକୁ କହିଲେ। ତେବେ ଯିବା ଚାଲନ୍ତୁ ଦେଖିବା କ'ଣ କ'ଣ ସେ ବିଶାଳ ପାଚେରୀରେ ଏବେ ଅଛି।
କେତେ ବଡ଼ ପାଚେରୀ ଦେଖୁଛୁ ରେ।
ତ ଦେଖିପାରୁଥିବେ, this is the Great Wall of Chudangagarh ବା ସାରଙ୍ଗଗଡ଼ କହିପାରିବା, ଯୋଉଟାକୁ କି ମୁଁ ଚୀନର the Great Wall of China ସାଙ୍ଗରେ ସମାନ କରିଥିଲି। କ'ଣ ପାଇଁ ଆପଣ ଜାଣିପାରୁଥିବେ ଆର ବିଶାଳତା। ଆଉ ଦେଖିଥିବେ କେତେ ଉଞ୍ଚା। ସୁଶାନ୍ତର ହାଇଟ୍ ପ୍ରାୟ 5 ଫୁଟ 8 ଇଞ୍ଚ ହବ। ଆଉ ତା ତୁଳନାରେ ଆପଣ କମ୍ପେୟାର କରିପାରୁଥିବେ ଆର ହାଇଟ୍ କେତେ କେତେ ଥିବ। ସେ ସମୟରେ କୁହାଯାଉଛି 25 ଫୁଟ ଥିଲା, ବଟ୍ ଆମକୁ ଲାଗୁଛି ତାର ହାଇଟ୍ ବହୁତ ଅଧିକା ଥିବ। ଆଉ 13 ଫୁଟ ଚଉଡ଼ା ଥିଲା। ଏଠି ନିଶ୍ଚୟ ଭାବରେ ସଶସ୍ତ୍ର ପ୍ରହରୀ ମାନେ, ଆମେ କହିପାରିବା ସବୁ ୱେପନ୍ ଧରିକି, ଯାହା ସେ ସମୟରେ ଥିଲା, ଶର ତୀର ଧରିକି ଏଠି ଗାର୍ଡ କରୁଥିବେ ଏଇ ପାଚେରୀ ଉପରେ, ବାହ୍ୟ ଶତ୍ରୁଙ୍କ ଠାରୁ ଯେମିତିକି ପ୍ରୋଟେକ୍ସନ ଦେଇପାରିବେ ଗଡ଼ରେ ବାସ କରୁଥିବା ଲୋକଙ୍କଠୁ ଆରମ୍ଭ କରି ରାଜାଙ୍କର ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା। ତ ଦେଖିପାରୁଥିବେ କେତେ ଉଞ୍ଚା ଅଛି ଏଇ ଗଡ଼।
ଦେଖିପାରିଲେ, ଦେଖିପାରିଲେନି?
ଏ ଦେଖେଇ ପାରିଲିନି।
ଏଇ ଫାନ୍ଦ ଭିତରେ, ଏଇ ଫାନ୍ଦ ଭିତରେ। ତ ଏଇଟା କହିବା କି ଆହୁରି ତଳକୁ ବି ଯାଇଥିବ, ନାଇଁ କି?
ହଁ, ନିଶ୍ଚୟ।
ନିଶ୍ଚୟ ଆହୁରି ତଳକୁ ଯାଇଥିବ। କେତେ ଉପରେ ଯାଇଛି ମାନେ ଭାବି ପାରୁଥିବ, ଏଇଟା ଏତେ ଉଞ୍ଚା, ମାନେ ଆହୁରି ସେ ମିନିମମ୍ 10 କି 15 ଫୁଟ ଉପରକୁ ଯାଇଥିବ। ତ ଏତେ ବଡ଼ ବଡ଼ ପ୍ରାଚୀର ଆଜକୁ ପ୍ରାୟ 1000 ବର୍ଷ ତଳେ ତିଆରି କରିଥିଲେ ଚୋଡ଼ଗଙ୍ଗ ଦେବ। ଏଇଟା ତାଙ୍କର ସେକେଣ୍ଡ ପଲିଟିକାଲ କ୍ୟାପିଟାଲ କହିପାରିବା, ଆମେ କହିପାରିବା ରାଜନୈତିକ ରାଜଧାନୀ ଏଇଟା ତାଙ୍କର ଥିଲା ସେକେଣ୍ଡ, ଦ୍ୱିତୀୟ ରାଜଧାନୀ ଏଇଟା କରିଥିଲେ। ତ ଆର ଦେଖିପାରୁଥିବେ, ଏଇଟା ହେଉଛି, କୁହାଯାଉଛି ଏଇଠି ଗୋଟେ ମେଡିକାଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜାଗାଟାକୁ ଦେଇଥିଲା। ବଟ୍ ଯେତେବେଳେ ଏଇ ପାଚେରୀ ବାହାରିଲା, ଯେଉଁଟା ପୁରୁଣା ଐତିହ୍ୟ, ଆମ ରାଜ୍ୟର ଗର୍ବ ଗୌରବ ସାଙ୍ଗରେ ଏଇଟା କହିବା ତାର ଗୋଟେ ନିଶ୍ଚିତ ଅଭିନ୍ନ ଅଙ୍ଗ। ତ ତାପରେ ସେଇଟା କ୍ୟାନସଲ କରାହେଲା। ମେଡିକାଲ କରିବା ପାଇଁ ଯେଉଁ ଦିଆଯାଇଥିଲା ଜାଗା କ୍ୟାନସଲ କରାହେଲା, ଆଉ ଏଇଟା ଖୋଳା ହେଇକି ଏଗୁଡ଼ା ବାହାରିଲା। ସବୁଆଡ଼େ ଭିତରେ ଅଛି। ଏଠି ପାଖାପାଖି ଆମେ 4-5 କିଲୋମିଟର ବୁଲିଲୁ ଏଠି ଭିତରେ, ନାଇଁ କି ସୁଶାନ୍ତ?
ୟେସ୍।
ତ 4-5 କିଲୋମିଟର ସବୁଠି ପାହାଡ଼, ଆଉ ତାର ପାହାଡ଼ ଉପରେ ହେଇଗଲା କ'ଣ, ତଳେ ହେଇଗଲା ଫ୍ଲାଟ୍ ଏରିଆ, ସବୁଠି ଆର ଅଂଶ ବିଶେଷ ଅଛି। ବଟ୍ ଏଇ ଜାଗାରେ ପୁରା ଖୋଳା ହେଇଛି, ଯାହାକି ଆର ଆକ୍ଚୁଆଲି ଆର ଯୋଉ କେତେ ମ୍ୟାଜେଷ୍ଟିକ୍, କେତେ ମାର୍ଭେଲସ୍ ଥିଲା ଏଇଟା। ତ ଏଇଟା କେତେ ମ୍ୟାଜେଷ୍ଟିକ୍ ଆଉ ମାର୍ଭେଲସ୍ ସେଇ ଟାଇମ୍ରେ ଥିଲା, ଏଇଟା ଖାଲି ଆମେ ଗୋଟେ ଖାଲି ଅନୁମାନ କରିପାରିବା। ବର୍ତ୍ତମାନ ଏହାର କଣ୍ଡିସନ ଏଇଟା ପାଖାପାଖି ମୋର୍ ଦ୍ୟାନ୍ 20 ଫିଟ୍ ହାଇଟ୍ର ଏଇଟା ଖୋଳା ହେଇକି ବାହାରିଛି। ଆର ଆହୁରି ମିନିମମ୍ 10-15 ଫିଟ୍ ଉପରକୁ ଥିବ। ଯେତେବେଳେ ଶତ୍ରୁ କି ମାନେ କହିପାରିବା ଦୁଶ୍ମନ ମାନେ ଏଠି ଆଟାକ୍ କରୁଥିବେ, ସେ ଏଇଟାକୁ ଦେଖିକି ସେ ତାଙ୍କ ମୁଣ୍ଡ ଖରାପ ହେଇଥାଏ। ଆମେ ତ ଦେଖି ମୁଣ୍ଡ ପାଗଳ ହେଉଛି, ଆମେ କ'ଣ କରିବୁ? ମାନେ ଆଜିକା ମଡର୍ଣ୍ଣ ଟେକ୍ନୋଲୋଜିରେ ବି ଆକୁ ଭାଙ୍ଗିବା ବହୁତ କଷ୍ଟ। ସେ ସମୟରେ ସେମିତି କିଛି ନଥିଲା, ଖାଲି ହାତୀ ଥିଲା ଆଉ ଯାହା ଘୋଡ଼ା ଥିଲା ଆଉ ଯାହା ନର୍ମାଲ ଯାହା ଇକ୍ୱିପମେଣ୍ଟ ଥିଲା। ସେ ସମୟରେ ଆକୁ ମାନେ କହିବା ବ୍ରେକ୍ କରିବା ବହୁତ କଷ୍ଟ। କିନ୍ତୁ ତଥାପି ଏଇଟା କହିବା ଡ୍ୟୁରିଂ the time of ଆମର ଯେଉଁ ମୁକୁନ୍ଦ ଦେବ, ଯିଏ ଆମେ କହିବା last independent king of Odisha, Mukunda ଦେବଙ୍କ ସମୟରେ ଏଇଠି ଆକ୍ରମଣ ହେଇଥିଲା।
ତ ମୁଁ ଯେମିତି କହିଲି କି ମୁକୁନ୍ଦ ଦେବଙ୍କ ସମୟରେ, ମୁଁ ବହୁତ ଥର ଏଇ ଭିଡ଼ିଓରେ ମେନସନ୍ କଲାଣି, ଏଠି ଆକ୍ରମଣ ହେଇଥିଲା। ଯୋଉ କଳାପାହାଡ଼ ହେଇଗଲା, ସୁଲାଇମାନ କରାନି ଅଫ ବେଙ୍ଗଲ ଯେତେବେଳେ ସେ ଆକ୍ରମଣ କରିଥିଲା, ଏଇ କହିପାରିବା ଆକୁ ନଷ୍ଟ କରିଦେଇଥିଲା, ବହୁତ ଡ୍ୟାମେଜ ସେ ପହଞ୍ଚାଇଥିଲା ଏଇ ଦୁର୍ଗକୁ। ମାତ୍ର ଆଗରୁ ତ ବହୁତ ମାନେ ମହାନ ପ୍ରତାପୀ ରାଜା ସିଏ ସୋମବଂଶୀ ହେଇଗଲେ, ଦେନ୍ ଗଙ୍ଗବଂଶୀ ହେଇଗଲେ, ଦେନ୍ ଗଜପତି ହେଇଗଲେ, ଯାହାର ବହୁତ ନାଁ ଥିଲା ସମଗ୍ର ଭାରତ ବର୍ଷରେ। ଶତ୍ରୁ ତାଙ୍କୁ ଭୟ କରୁଥିଲେ, ଆକ୍ରମଣ ତ ଦୂରର କଥା, ତାଙ୍କ ସାମ୍ନାକୁ ଆସିବା ପାଇଁ ମଧ୍ୟ ଭୟ କରୁଥିଲେ। ଆଉ ଏଭଳି ଗୋଟେ ବିଶାଳ ଏବଂ ଭବ୍ୟ ଗଡ଼ ବି ତିଆରି କରିବାରେ ସେ ସକ୍ଷମ ଥିଲେ। ତ କେତେ ପ୍ରାଚୁର୍ଯ୍ୟ, କେତେ କହିପାରିବା ତାଙ୍କ ପାଖରେ କେତେ ସଂସାଧନ ଥିଲା। ମାତ୍ର ସେ during the time of Mukunda Deb ଆକ୍ରମଣର ଶିକାର ହୋଇଥିଲା ଓଡ଼ିଶା। କୁହାଯାଏ ବହୁତ ଆମ ନିଜ ଲୋକ ତାଙ୍କ ସାଙ୍ଗରେ ଗଦ୍ଦାରୀ କରିଥିଲେ। ସେ ସମୟରେ ସେ ଶତ୍ରୁଙ୍କ ସାଙ୍ଗରେ ହାତ ମିଶାଇଥିଲେ, ଯାହାଫଳରେ କି ଏଭଳି ଗୋଟେ କହିପାରିବା ଗୋଟେ ବିଶାଳ ଆଉ ଏଭଳି ଗୋଟେ ଫର୍ଟିଫାଇଡ ସେଟଲମେଣ୍ଟକୁ ଆକ୍ରମଣ କରିକି ଧ୍ୱଂସ କରିବାରେ ମଧ୍ୟ ମୁସଲିମ ଆକ୍ରାନ୍ତକାରୀମାନେ ସଫଳ ହେଇଥିଲେ, ଓନ୍ଲି because of କହିବା ଟ୍ରେଚେରୀ ଆଣ୍ଡ କହିପାରିବା ଯୋଉ ଧୋକାବାଜି, କିଛି ଲୋକଙ୍କ, ଆମର ଏଇ ନିଜ ଲୋକଙ୍କ ଧୋକାବାଜି ପାଇଁ। ଆଉ ଗୋଟେ କଥା ମୁଁ କହିଲି, ଏଠିକାର ଯିଏ ଇନଚାର୍ଜ ଥିଲା ମୁକୁନ୍ଦ ଦେବଙ୍କର, ରାମଚନ୍ଦ୍ର ଭଞ୍ଜ, ଯେତେବେଳେ ଦେଖିଲା କି ମୁକୁନ୍ଦ ଦେବ ବାହାରେ ଅଛନ୍ତି, ଯେତେବେଳେ ହାରିଗଲା ପରେ ସେ ନିଜକୁ ରାଜା ଘୋଷଣା କରିଦେଲା। ତ ଦେଖିପାରୁଥିବେ ଆମ ଲୋକମାନେ କେତେ ସୁବିଧାବାଦୀ। ମାତ୍ର ଏବେ ବି ଏଇଟା ଆଜି ଛିଡ଼ା ହେଇଛି। ଏଇ କହିପାରିବା ଏଇ ଯୋଉ ଚୁଡ଼ଙ୍ଗଗଡ଼ର ଏଇ ଯୋଉ ଐତିହ୍ୟ, ବହୁ ପୁରାତନ ଐତିହ୍ୟ, ଆବଶ୍ୟକତା ଖୋଜୁଛି କି ଆମେମାନେ ସମସ୍ତେ ସେଠି ଯିବା, ବୁଲିବା, ଆକୁ ପ୍ରଚାର ଏବଂ ପ୍ରସାର କରିବା। ତ ଭିଡ଼ିଓରେ ଏତିକି।
ଆହୁରି କିଛି ଅଛି ଆପଣଙ୍କୁ ଜଣାଇବା ପାଇଁ, ଭିଡ଼ିଓରେ ତ ଜଣେଇ ହେବନି। ଆପଣ ଏଠିକି ଆସନ୍ତୁ, ମୁଁ କହିବି ଆ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁଆଡ଼େ ଜଣାନ୍ତୁ କି ଏଭଳି ଗୋଟେ ଐତିହ୍ୟ, ବହୁ ପୁରାତନ ଏବଂ ଭବ୍ୟ, ବିଶାଳ, ପ୍ରାଚୁର୍ଯ୍ୟପୂର୍ଣ୍ଣ ଐତିହ୍ୟ ଆମ ଓଡ଼ିଶାରେ ଅଛି, ଆମ ରାଜଧାନୀରେ ଅଛି। ସମସ୍ତଙ୍କୁ ଜଣାନ୍ତୁ। ଏବେ ସମୟ ଆସିଛି ଆମ ପାଇଁ ଏଠି ବିଦାୟ ନେବାର, କାରଣ ଏଠି ନିଶ୍ଚିତ ଭାବରେ ଜଙ୍ଗଲ ଏରିଆ ଯେମିତି କହିବେ। ଆପଣ ଦେଖିଲେ ସେ ଯୋଉ କାନ୍ଥରେ ହାତ ମାରୁ ମାରୁ ଗୋଟେ ସେଠୁ ଗୋଧି ବାହାରିଲା। ସାପ ଫାପ ମେ ବି ଥାଇପାରନ୍ତି। ଅନ୍ଧାର ହେଲାଣି, ହାତୀ ପ୍ରବଣ ଏରିଆ। ତ ଆମର ସମୟ ଆସିଲା, ଆମେ ଏବେ ଏଇଠୁ ବ୍ୟାକ୍ କରୁଛୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଠିକି ଆସନ୍ତୁ, ବୁଲନ୍ତୁ, ଏ ଜାଗା ବିଷୟରେ ପ୍ରଚାର ଆଉ ପ୍ରସାର କରନ୍ତୁ। ନିଶ୍ଚିତ ଭାବରେ ଯୋଉ ଓଡ଼ିଆ ଅସ୍ମିତା ଆମେ କହୁଛେ, ଏଇଟା ବି ଗୋଟେ ଓଡ଼ିଆ ଅସ୍ମିତାର ଗୋଟେ ଭାଗ ମୁଁ କହିବି। That's it. Jay Jagannath. Will meet in the next video. Thank you.